ଆମର ଏଠି 6:30 ହେଇଛି। ଦେଖନ୍ତୁ କିଭଳିଆ କୁହୁଡ଼ି ପଡ଼ିଛି। କୁହୁଡ଼ି ଟିକେ କମି ଯାଇଥିଲା, ପୁଣି କୁହୁଡ଼ି ପଡ଼ିଲାଣି। କେତେ ଜୋରେ କୁହୁଡ଼ି ପଡ଼ିଛି। କାହାଟେ ଏମିତି କୁହୁଡ଼ି ହେଉଥିବ, ଟିକେ ମେସେଜ୍ କରି ଜଣେଇବେ। ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ସକାଳୁ ରୋଷେଇ ଘରକୁ ପଳେଇ ଆସିଥିଲି ପୁଅ ପାଇଁ ଟିକେ ଦଲିଆ ବନେଇବା ପାଇଁ। ସମୟ ସେ 7ଟା ବାଜିଲାଣି। ଏଠି ଦଲିଆ ଥୋଇଛି। ଏଠି ଦଲିଆ ଟିକେ ଆଗ ଭାଜିବି। ଭାଜି ସାରିଲା ପରେ ଦଲିଆ ଟିକେ ବନେଇବି ମୋ ପୁଅ ପାଇଁ। ସକାଳେ ଓଟ୍ସ ଟିକେ ଓଟ୍ସ କରେ, ନହେଲେ ଦଲିଆ ଟିକେ କରିଦେଲେ ସେ ଖାଇଦିଏ। ଅଲଗା ଜିନିଷ କିଛି ଖାଏ ନା। ଓ ହଁ, ଦଉଛି ଲୋ। ଏବେ ଚୁଡ଼ା ଭାଜି ଦେଇଛି, ଚା ଚୁଡ଼ା ଭଜା ଖିଆ ହେବ। ଏଇଠି ଚା ପାଇଁ ପାଣି ବସେଇ ଦେଇଛି, ଅମୁଲ ପକେଇନି। ପାଣି ଟିକେ ଗରମ ହେଲେ ଅମୁଲ ପକେଇବି। ପୁଅକୁ ଖାଇବାକୁ ଦେଇଦେଇଛି, ପୁଅକୁ ଖାଉଛି। ଖାଇସାରିଲା ପରେ ମୁଁ ଟିକେ ଚା ପିଇ ସାରିଲା ପରେ ତାକୁ ଟିକେ ପାଠ ପଢ଼େଇବି। କମିନି। ଆମେ ଯେଉଁ ମକରୁ ଆଣିଥିଲୁ ବୋଉ, ସେ କି ଠାକୁର? ନାରାୟଣ। ସେଇ ନାରାୟଣରେ। ଆମର ପଢ଼ିବା ପାଇଁ ବସିଗଲା। ନା, ଏପଟେ ଦିଆହେଇଛି ନା, ହେଇଠି ଏପଟେ ପଣିକିଆ ଦିଆହେଇଛି। ଦେଖ, ଆଗ ଲେଖିଯାଅ। ମୁଁ ଯାଉଛି, ମୁଁ ଆସିଲା ବେଳକୁ ଏଇ ଯେ ଲେଖିଦେଇଥିବ। ଏଇ ଘର ଅନେଇଥାଅ, ମନେ ରଖ, ଏଇ ଘର।
ଟିକ୍ ଚିହ୍ନ ମାରିଦେଲୁ, କଣ ମନେ ରହିବନି?
ବିନ୍ଦୁ ମାରିଦେଉଛି।
ତୁ କଣ ଚେଞ୍ଜ କରିଦେଲୁ?
ଚେଞ୍ଜ କେତେବେଳେ କଲି?
ତୁ କଣ କରିଦେଲୁ? ଏ ଘରେ କଣ କରିଦେଲୁ?
ହଁ, ସେଇ ଘରେ। ହଉ, ତୁ ସେଇଠି ବିନ୍ଦୁ ମାରି ଲେଖ। ଓକେ।
ମୁଁ ଚାରିପଟେ ମାରିବି।
ହଉ ହଉ, ଲେଖ, ମୁଁ ଆସୁଛି। ପୂଜା ହେଉଛି ଏଇଠି ଆମ ବଡ଼ ବାପାଙ୍କ ଜଗନ୍ନାଥ ମନ୍ଦିର, ସେଇଠି ପୂଜା ହେଉଛି। ଏଠି ମୋ ମାଉସୀ, ବଡ଼ ବାପା ବସିଛନ୍ତି। ଏଇଠି ଆମର ବୋଉ ଏଇଠି ବାସନ ଧୋଉଥିଲା ମଟର ଲଗେଇ। ଏଇ, ସେଇଟା କ'ଣ ଧରିଛୁ? ସେଇଟା ଥୋଇଦିଆ। ତା କୋଉଠୁ ଆଣିଲୁ? ହଁ, ନାଇଁ ନାଇଁ, ରଖିଦେ, ରଖିଦେ। ଲୁ ବୋପା, ତୁ ତାକୁ ଧରୁଛୁ। ରଖିଦେ, ରଖିଦେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ମୋ ଭିଡ଼ିଓଟି ଆଗକୁ ଯିବା ପାଇଁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଏ ଦେଖନ୍ତୁ, ଆମର ଭାତ ବସିଯାଇଛି, ଭାତ ବସେଇ ଦେଇଛି। ଆଜି ତ ବୁଧବାର, ଆଇଁଷ ହେବ। ବାପା ଯାଇଥିଲେ ମାଛ ଆଣିକି ଆସିଛନ୍ତି। ବୋଉ ଆଇଁଷ ଖାଏନି ଯେହେତୁ, ତା ପାଇଁ କିଛି ସାଧା କରିବି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି।
କେମିତି ଅଛ? ଆଶା କରୁଛି ଭଲରେ ଥିବ। ଦେଖନ୍ତୁ, ମାମା ଏଠି ମୋର ଭାତ ଗାଳୁଛି। ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ମାମା, ହାଇ କରିଦେଲୁ।
ହାଏ।
ହାତ ଗୋଟେ ଦେଖେଇ ହାଇ କର।
ଭାତ ଧରିଯିବା।
ଥରେ ଧରିଦେବୁନି, ହାଇ କରିଦେ। ମୁଁ ବି ଏମିତି କରିପାରିବି।
ଧଇଲେ ଛାଡ଼ିଯିବ, ହାଣ୍ଡି ପଡ଼ିଯିବ।
ଗୋଟେ ହାତରେ ଟିକେ ସମ୍ଭାଳି ଦେବୁ ନା। ତ ଗାଇସ୍, ଭିଡ଼ିଓ କେମିତି ହେଇଛି କମେଣ୍ଟ କରିକି କହିବ।
ଏଇଠି ବୋଉ ପାଇଁ ଟିକେ ସାଧା ଡାଲି ଗ୍ୟାସ୍ରେ ବସେଇ ଦେଇଛି। ଏଇଠି ବିନ୍ସ, କୋବି, ଆଳୁ ଏଇଠି ଭଜା କରିଦେବି। ସେ ଯେହେତୁ ଆଇଁଷ ଖାଏନି, ତାପରେ ଡାଲି ଭଜା ଟିକେ କରିବି। ସରିଲା ପରେ ଏକାଥରେ ସାଧା ସବୁ ସରିଲା ପରେ ଏକାଥରେ ପରେ ଆଇଁଷ କରିବି। ଭାତ ଗାଳି ଦେଇଛି। ଭାତ ସରିଲା ପରେ ଯାଇକି ଡାଲି ଛୁଙ୍କ କରିବି। ଡାଲି ସିଝେଇ ଦେଇଛି ଗ୍ୟାସ୍ରେ, ତାପରେ ଯାଇକିରି ମାଛ ତରକାରୀ କରିବି।
ସେଦିନ ସାଧା ବି ହୁଏ, ଆଇଁଷ ହୁଏ, କାହିଁକିନା ଆମ ବୋଉ ଆଇଁଷ ଯେହେତୁ ଖାଏନି କେବେ ବି। ପୁଅକୁ ଟିକେ ଥଣ୍ଡା ହେଇଯାଇଛି ବୋଲି କ'ଣ ଲୋ ସ୍କୁଲ ପଠେଇନି, କାଲିଠୁ ଯାଇ ସ୍କୁଲ ଯିବ। ଏଇଠି ଦୁଷ୍ଟାମି ହେଉଛି, ରୋଷେଇ କରେଇ ଦେଉନି। ଏ ହଳଦୀ ନେନି ବାବା, ଏ ହଳଦୀ ଦେଖିଲ କେତେ ସେ ନେଇଯାଉଛି। ସେ ଡ୍ରେସ୍ ଲାଗିବ ବାବା।
ଗାଇସ୍, ଟିକେ ମୁଁ ବେଶୀ କହୁନି।
ଉଠ, ଉଠିଯା।
ତମକୁ ଏ ଭିଡ଼ିଓ ବେଶୀ ଭଲ ଲାଗୁଥିବ କି କମ୍ ଭଲ ଲାଗୁଥିବ, ଲାଇକ୍ ତ କର ନା। ଏକଥା ଆମ ବି କରିଛି, ଯିଏ ବି ଭିଡ଼ିଓ ଉଠାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୁଁ ବି କରିଛି ତାର।
ଭଜା ବସେଇଦେଲି, ଭାଜି ସାରିଲା ପରେ ତରକାରୀ କରିବି। ଭାଜିଦେଲି, କଡ଼େଇରେ ପକେଇକି ଏଠି କଷି ଦେଉଛି ମସଲା। ମାଛ ଭଜା କରି ରଖିବି, ତରକାରୀ କରିବି। ଆମର ମାଛ ଫ୍ରାଏ ହେଇଗଲା, ଏଠି ମାଛ ଫ୍ରାଏ ହେଇଗଲା।
ଏବେ ମୁଁ ଏକା କେମିତି କାମ କରିବି? ଛାଡ଼, ମୋର କଣ ଯାଉଛି, ମୁଁ ବି ଶୋଇପଡୁଛି।
ଏଠି ମୁଁ ଖାଇବା ପାଇଁ ବସିଯାଇଛି। ଏଠି ଭାତ, ଏଠି ମାଛ ତରକାରୀ, ଏଠି ମାଛ ଭଜା ଗୋଟେ ନେଇ ଆସିଛି। ଏଠି ପିଆଜ, କଞ୍ଚା ଲଙ୍କା ଟିକେ ଚକଟି ଦେଇଛି। ଏଠି ଖାଇବି ବୋ, ଫୋନ୍ ଦେଖିଲୁ। ଏଠି ମାଛ, ଲିପୁ ଗଲା ବୋଧେ। ଏଇ ଫୋନ୍ କରିଥିଲା, ପୁଅ କାଟି ଦେଇଥିଲା ତ।
ହ୍ୟାଲୋ।
ମାନେ ଚାଲନ୍ତୁ ମୁଁ ବାରି ବୁଲିଯିବା। ଦେଖନ୍ତୁ ମୋ ବାରି, ଦେଖନ୍ତୁ ଲାଗିଛି ଆ ଭିତରେ ବାଇଗଣ। ସେପଟ ବାରିକି ଚାଲନ୍ତୁ, ଦେଖେଇବି କ'ଣ ଲାଗିଛି ସବୁ। ବାବୁ ଆ ଟିକେ ଶୋଇପଡ଼ିବୁ ଆ।
ଭଗବତେ କରୁଣାବରକ୍ଷା ଦେବୀ ନମୋ ନମଃ।
ଆ ଶୋଇବୁ ଆ, ସେତିକି ଖେଳ ହେଇଥାଉ, ଉଠିଲେ ପୁଣି ଖେଳିବ। ନାଇଁ, ସାଡ଼େ ଯା ନା। ନାଇଁ, ଏକା ଯା ନା ବାବା।
ମୁଁ ଯିବି।
ଏଇ କୁଆଡ଼େ ଯାଉ ସାଡ଼େ? ଆ ପଳେଇ ଆ।